କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳରେ ଦେଓଝର ଗ୍ରା.ପ. ଅନ୍ତର୍ଗତ କିତାବେଡ଼ା ଗ୍ରାମରେ ଜିନ୍ଦଲ ଷ୍ଟିଲ ପ୍ଲାଣ୍ଟ ଅବସ୍ଥିତ। ଏହି ପ୍ଲାଣ୍ଟରୁ ଅନୁଗୁଳ ଜିନ୍ଦଲ ପ୍ଲାଣ୍ଟକୁ ଲୁହା ପଥର ଗୁଣ୍ଡ କରି ପାଇପରେ ପରିବହନ କରିବାକୁ ଥିବା କାର୍ଯ୍ୟ ଦିନରାତି ଚାଲୁଥିବା ବେଳେ ଜନସାଧାରଣ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ତେବେ ରାତିରେ ବଡ଼ ମେସିନ କାମ କରୁଥିବାରୁ କେଉଁ ପ୍ରକାର ଶବ୍ଦ ହେଉଛି, ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବାଧା କରୁଛି ଏବଂ ସାଧାରଣ ଲୋକେ ଦିନରେ ପରିଶ୍ରମ କରି ରାତିରେ ଶାନ୍ତିରେ ବିଶ୍ରାମ ନେବାକୁ ବିଛଣାକୁ ଗଲାବେଳେ ପ୍ରଚଣ୍ଡ ଶବ୍ଦରେ ଶୋଇପାରୁନଥିବା ଅଭିଯୋଗ କରିଛନ୍ତି। ରାଜ୍ୟ ପ୍ରଦୂଷଣ ବୋର୍ଡ଼ କେନ୍ଦୁଝର ଜିଲ୍ଲା ଅଧିକାରୀ ପ୍ରଶାନ୍ତ କରଙ୍କ ନିକଟରେ ଅଭିଯୋଗ ହେବା ପରେ ସେ ଗତ ୫ ଫେବୃଆରୀ ସନ୍ଧ୍ୟା ସମୟରେ ଯୋଡ଼ା ଷ୍ଟେଟ ବ୍ୟାଙ୍କ ସମ୍ମୁଖରେ ପହଞ୍ଚିଥିଲେ ଏବଂ କାମ କରୁଥିବା ସମୟରେ ଶବ୍ଦ ପ୍ରଦୂଷଣ ଯନ୍ତ୍ର ସାହାଯ୍ୟରେ ମାପ ନେଇ ତାଗିଦ କରିବା ସହ ରାତିରେ କାମ ନ କରିବା ପାଇଁ ଲିଖିତ ଆକାରରେ ଦେଇଥିବା ଦେଖିବାକୁ ମିଳିଛି। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଧିକାରୀ ଶ୍ରୀ କରଙ୍କ ତଦନ୍ତ ସମୟରେ ଖବର ପାଇ ବହୁ ଗଣମାଧ୍ୟମ ପ୍ରତିନିଧି ସେଠାରେ ରୁଣ୍ଡ ହୋଇ ଘଟଣା ସମ୍ପର୍କରେ ଶ୍ରୀ କରଙ୍କ ପ୍ରତିକ୍ରିୟା ନେବା ସହିତ ଜନସାଧାରଣଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲେ।
ସାର୍, ଏଇଟା ଯୋଉ କହୁଛନ୍ତି ଜିଏସପିଏଲ ର ପାଇପ୍ ଲାଇନ୍ ବୋଲି, ସେଇଟା ସାର୍ କ'ଣ କହିବେ ସାର୍? ଏଇଟା ଜିଏସପିଏଲ ର ଯାଉଛି ନା କାହାର ଯାଉଛି ସାର୍?
ହଁ, ଜେଏସପିଏଲ୍ ର ପାଇପ୍ ଲାଇନ୍।
ସାର୍, କ'ଣ ଦେଖିଲେ ସାର୍? କ'ଣ ଭେରିଫାଇ କରି କ'ଣ ଜାଣିଲେ ସାର୍?
ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।